ଓ୍ୱାଇଫାଇର ପାସୱାର୍ଡ ଏମିତି ହୋଇଥାଏ ଯାହାକୁ ବାରମ୍ବାର ଏଣ୍ଟର କରିବାର ଆବଶ୍ୟକତା ପଡ଼ିନଥାଏ। ଅଧିକ ଦିନ ବିତିଯିବା ପରେ ପାସୱାର୍ଡ ମନେ ରହିନଥାଏ। ଯଦି କୌଣସି ବନ୍ଧୁ କିମ୍ବା ସମ୍ପର୍କୀୟ ଆପଣଙ୍କୁ ଓ୍ୱାଇଫାଇର ପାସୱାର୍ଡ ମାଗନ୍ତି, ତାହେଲେ ମୁଣ୍ଡରେ ନଥାଏ ଯେ ୱାଇଫାଇ ପାସୱାର୍ଡ କ'ଣ ରଖିଥିଲେ। ତା ଛଡ଼ା ନୂଆ ଫୋନ୍ କିମ୍ବା ନୂଆ ଡିଭାଇସ୍ କିଣିବା ପରେ ଓ୍ୱାଇଫାଇର ପାସୱାର୍ଡ ମଗାଯାଏ ଆଉ ମାଇଣ୍ଡରେ ଚାପ ପକାଇଲେ ସୁଦ୍ଧା ଆମେ ଏହାକୁ ମନେ ରଖିପାରନ୍ତିନି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ୱାଇଫାଇ ହ୍ୟାକ୍ କରିବାର ଗାଇଡ୍ ନାହିଁ। ଏପରି କରିବା ଅବୈଧ ଅଟେ ଏବଂ ଯେତିକି ଆପଣ ଭାବୁଛନ୍ତି ତାର ଅନେକ ଗୁଣା ଆପଣ ବିପଦରେ ପଡ଼ିପାରନ୍ତି। ଆମେ ଏଠାରେ ଆପଣଙ୍କୁ ଆପଣଙ୍କ ନିଜର ୱାଇଫାଇ ପାସୱାର୍ଡକୁ ରିକଭର କରିବା ବିଷୟରେ କହୁଛୁ। ଯଦି ଆପଣ ନିଜର ୱାଇଫାଇ ନେଟୱାର୍କ ପାସୱାର୍ଡ ଭୁଲି ଯାଇଛନ୍ତି, ତାହେଲେ ରିକଭର କରିବା ପାଇଁ କିଛି ଷ୍ଟେପ୍ସକୁ ନିଶ୍ଚୟ ପାଳନ କରନ୍ତୁ। ୱାଇଫାଇ ପାସୱାର୍ଡକୁ କେମିତି କରିବେ ରିକଭର? କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଯଦି ଆପଣ ଅଫିସ୍ କିମ୍ବା କୌଣସି ଅନ୍ୟ ୱାଇଫାଇର ପାସୱାର୍ଡକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ବିଧି ପାସୱାର୍ଡକୁ ଦେଖାଇବ ନାହିଁ। ଏହା କେବଳ ଆପଣଙ୍କର ନିଜର ପାସୱାର୍ଡକୁ ରିକଭର କରିବ। ଆଉ ସେଥିପାଇଁ ଆପଣ ୱାଇଫାଇ ସହିତ ଜଡ଼ିତ ପିସିକୁ ଉପଯୋଗ କରି Start, then Control Panel, then Network ଏବଂ ସେୟାରିଂ ସେଣ୍ଟରକୁ ଯାଆନ୍ତୁ। ୱିଣ୍ଡୋଜ୍ 8 କମ୍ପ୍ୟୁଟରରେ ଆପଣ ୱିଣ୍ଡୋଜ୍ ପ୍ଲସ୍ ସି ଉପରେ ଟ୍ୟାପ୍ କରିପାରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିପାରିବେ, ନେଟୱାର୍କ ଏବଂ ସେୟାରିଂ ସେଣ୍ଟରର ଖୋଜ କରିପାରିବେ। ଲେଫ୍ଟ ସାଇଡ୍ ବାର୍ ଉପରେ ଆଡପ୍ଟର ସେଟିଂସ୍ ଚେଞ୍ଜ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ୱାଇଫାଇ ନେଟୱାର୍କର ୟୁଜ୍ କରୁଛନ୍ତି, ତାହା ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ୱାୟାରଲେସ୍ ପ୍ରପର୍ଟିଜ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସିକ୍ୟୁରିଟି ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ୱାଇଫାଇ ନେଟୱାର୍କର ନାମ ଏବଂ ହିଡେନ୍ ପାସୱାର୍ଡ ଦେଖାଯିବ। ଯେମିତି ହିଁ ଆପଣ ତଳେ ଦିଆଯାଇଥିବା ଚେକ୍ କ୍ୟାରେକ୍ଟର୍ସ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ ପାସୱାର୍ଡ ଶୋ କରିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।